ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଯାଉଛୁ ଆଜି କେଉଁଠିକି, ସେଇଟା କେଉଁ ଜାଗା ହେଉଛି ମନ୍ତ୍ରାଳୟ। ମନ୍ତ୍ରାଳୟ ମାନେ ରାଘଭେନ୍ଦ୍ର ସ୍ୱାମୀ ଟେମ୍ପଲ୍। ତ
ସେଠିକି ଆମେ
ଆମେ 2 ଜଣ ଯାଉଛୁ ଆଉ ଆଙ୍କର କମ୍ପାନୀର ସାଙ୍ଗମାନେ ଯାଉଛନ୍ତି। ତ ସବୁ ମିଶିକି ଆମେ 8-9 ଜଣ ଯାଉଛୁ। ତାରି ଇଏ ଚାଲିଛି ପ୍ରିପାରେସନ୍ ଖାଇବା ନେବା ପାଇଁ।
ମୁଁ ବି ତ
ତୁ ବି ଯିବୁ?
ମୁଁ ବି ତ ମୋର ସାଙ୍ଗକୁ ସବୁକୁ ନେଇଛି।
କେଉଁଠିକି ନେଇକି ଯିବୁ?
ସେ ମନ୍ଦିରକୁ।
ତୁ ଯିବୁ? ତ ଏଇସବୁ ରୋଷେଇ ହେବ ନେଇକି ଯିବା ପାଇଁ, ରାତିରେ ଖାଇବା ପାଇଁ। ତ ଆମେ ଏଇଠୁ ସକାଳୁ ବାହାରି ଯିବୁ, ଏ ସରି, ଆମେ ଏଇଠୁ ବାହାରି ଯିବୁ ସନ୍ଧ୍ୟାବେଳେ 6ଟା, 5:30, 6ଟା ବେଳକୁ। କାହିଁକିନା କାଲି ସଂକ୍ରାନ୍ତି, ତ ବହୁତ ଭିଡ଼ ହେବ ବସ୍ ଫସ୍। ତ ଆମେ ଏଇଠୁ ବସ୍ରେ ଯିବୁ ୟଶୱନ୍ତପୁର। ୟଶୱନ୍ତପୁର ଆମର ଟ୍ରେନ୍ ଅଛି 8:50ରେ। ତ ଆମେ ଏଠୁ ଖାଇ ପିଇକି ଯିବୁନୁ, ନେଇକି ସେଇଠି ଟ୍ରେନ୍ରେ ଖାଇବୁ। ତ ସେଥିପାଇଁ ତ ଖାଲି ସମସ୍ତଙ୍କ ପାଇଁ ରୋଷେଇ ହେଉଛି, ମାନେ 8 ଜଣଙ୍କ ପାଇଁ ଆଉ ରୋଷେଇ ହେବ। ତ ସେଥିପାଇଁ ରୋଷେଇବାସ ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ କରିକି ରେଡ଼ି ହେଇକି ବାହାରି ଯିବୁ। ତ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଆକୁ ଦେଖେଇଲ।
ଇଏ କ'ଣ ଦେଖାଉଛି ଦେଖ। ଏଇଟା କେଉଁଠୁ ଆଣିଛୁ?
ମନ୍ଦିରରୁ।
କେଉଁ ମନ୍ଦିରରୁ ଆଣିଛୁ? ଆଖି କାହିଁ ବନ୍ଦ କରୁଛୁ?
ସେ କାଲି ଯାଇଥିଲ।
ସେ ଖାଇବାକୁ ଦେଇଛି ଦେଖ, ବସିକି ସେତେବେଳୁ ଘଣ୍ଟା ହେଲାଣି ବସିଛି, ନାଟକ କରୁଛି, ଖାଉନି। ଜଲ୍ଦି ଖାଇଦେ, ଯିବା।
କୋଉଠିକି?
କ'ଣଟା କହିଲୁ? ହଁ, ତାପରେ ଲାଇକ୍,
ଲାଇକ୍ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍। ଚିକମା କୁଆଡ଼େ ଯାଉଛନ୍ତି?
କମ୍ପାନୀ।
ବୁଲିବାକୁ।
ବୁଲିବାକୁ।
ତୁ ଯିବୁ?
ହଁ।
ଆ।
କୋଉଠି? ଏଇନେ ଯିବନି, 4ଟା ବେଳେ।
4ଟା ବେଳେ ଯିବା। ସବୁ କାମ ସରିଗଲା, ରୋଷେଇବାସ ସରିଗଲା। ଇଏ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିଲେ 2ଟା ବେଳେ। 2ଟା ବେଳେ ଆସିକି ଯାଇ କୁଆଡ଼େ ଯାଇଥିଲେ କ'ଣ ଲୁଗାପଟା ଆଇରନ୍ କରିବାକୁ ଦେବାକୁ, ଆଇରନ୍ କରିକି ଦେଇକି ଆସିକି ଆଉ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ବାହାରି ଗଲୁଣୁ। ହେଲାଣି ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ତାଙ୍କ ସାଙ୍ଗମାନେ କେହି ଏତେବେଳେ ଯାଏଁ ଆସିନାହାନ୍ତି, ତ ଆମେ ତାଙ୍କୁ ଏଇଠି ଘରେ ଅପେକ୍ଷା କରୁଛୁ। ଆଉ ସମସ୍ତେ ଆସିଲେ ସବୁ ସାଙ୍ଗ ହେଇକି ଯିବୁ। ଆଉ ପୁରୁ ବାହାର କରୁଛନ୍ତି ଇଏ ବ୍ୟାଗ୍ ନେବା ପାଇଁ ଲୁଗାପଟା। ତ ଏ ବ୍ୟାଗ୍ଟା ଛୋଟ ହେଲା, ତ ସେଥିପାଇଁ ଆଉ ଗୋଟେ ବ୍ୟାଗ୍ ବାହାର କରୁଛନ୍ତି। ଆଉ 50ଟା ବ୍ୟାଗ୍ କାହିଁ ନେବା, ଗୋଟେ ବ୍ୟାଗ୍ରେ ସବୁଥିରେ ପୁରେଇ ଦେବ।
ଭିତରେ ବି।
ମୁଁ ତାଙ୍କୁ ପ୍ରଥମରୁ କହୁଛି ଏଇଟା ହେବନି, ଆଉ ବଡ଼ ବ୍ୟାଗ୍ଟା ନେଇ ଚାଲ। ନା ନାଇଁ, ହେଇଯିବ ହେଇଯିବ କହିକି ତାପରେ ଯେତେବେଳେ ସବୁ ଭର୍ତ୍ତି କରାହେଲା, ସେତେବେଳେ ଜାଗା ହେଲାନି। ତ ସେଥିପାଇଁକି ପୁଣି ପୁଣି ସେଇଟାକୁ ଚେଞ୍ଜ କରିକି ଆଉ ଗୋଟେ ନେଲେ। ସେ ପା ଯିବାକୁ ବାହାରୁନି, ରାଜି ହେଉନି, ମୁଁ କ'ଣ କରିବି? ଯିବୁ? ସେ ଟୋଟାଲି ମନା କରୁଛି, କହୁଛି ଆମେ ପଳେଇବ। ଏଇଠି ଆମେ ପଳେଇ ଆସିଲୁ ଅଟୋ ଷ୍ଟାଣ୍ଡକୁ। ଭାବୁଥିଲୁ ବସ୍ରେ ଏକାଥରେ ଡାଇରେକ୍ଟ ବସ୍ରେ ଯିବୁ, ପୁଣି ସେଠି ଏଠୁ ପୁଣି ଆମେ ଆଗକୁ ଆହୁରି 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ସେଠୁ ବସ୍ ନେବାକୁ ପଡ଼ିବ, ତ ଏକା କଥା। ସେଥିପାଇଁ ଆମେ ଏଇଠୁ ଡାଇରେକ୍ଟ ଅଟୋରେ ପଳେଇବୁ ନେଲମଙ୍ଗଲା, ନେଲମଙ୍ଗଲାରୁ ଡାଇରେକ୍ଟ ବସ୍ରେ ୟଶୱନ୍ତପୁର ପଳେଇଯିବୁ। ଆଉ ତ ଏଠି ଠିଆ ହେଇଛୁ, ତାଙ୍କ ସାଙ୍ଗ ଆସିବେ, ଆସିଗଲେ, ସେମାନେ ସବୁ ଆସିଗଲେ। ତ ଅଟୋ ସିଏ କହୁଥିଲେ ଏଇ ଗାଡ଼ିରେ ଯିବା ପାଇଁ।
ଖେଳ, ଖେଳ ତ, ଖେଳ।
ମୋତେ ଏମିତିଆ ସବୁ ଗାଡ଼ିରେ ଗଲେ ମୋତେ ବାନ୍ତି ହୁଏ, ସେଥିପାଇଁ ଆମେ ଅଟୋରେ ଯିବୁ।
ହଁ, ନେଲମଙ୍ଗଲା ಹೋಗ್ತೀರಾ?
ଅଟୋ ଆସିଗଲା, ଅଟୋରେ ବସିକି ଚାଲିଲୁ। ଏଠି ଆସିକି ଠିଆ ହେଇଛୁ, ତ ଆମର ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ। ସମସ୍ତେ ଆସିଲେ, ତ ସମସ୍ତେ ଆସିଗଲା ପରେ ଆମେ ଚାଲିଲୁ ସେପଟକୁ ଟ୍ରେନ୍ ବସିବା ପାଇଁ। ବହୁତ ଭିଡ଼ ଆଜି, ଏତେ ଭିଡ଼ ଯେ ବସିବାକୁ ମାନେ ଏପଟ ଯିବା ଆସିବା କରିବାକୁ ଜାଗା ହେଉନି, କେଉଁଠି ବସିବାକୁ ବି ଜାଗା ନାହିଁ। ଛୁଆଟାକୁ ଧରିକି ଠିଆ ହେଇଛନ୍ତି। ଟ୍ରେନ୍ ଆମର ଅନ୍ ଟାଇମ୍ ପୁରା ଆସିଗଲା। ଆମେ ସେତେବେଳେ ଭିଡ଼ିଓ କରିପାରିଲିନି, ଏତେ ଭିଡ଼, ମାନେ ବ୍ୟାଗ୍ ନେଇକି ଆମକୁ ଆମ ବଗି ନମ୍ବର ପାଖକୁ ଯିବା ପାଇଁ କି ଆମକୁ ଲାଗିଗଲା 15 ମିନିଟ୍। ତ ସେଠି ଭିଡ଼ିଓ ମୋବାଇଲ ତ ବାହାର କରିବା ପାଇଁ ବି ହେଲାନି, ଆଉ ଭିଡ଼ିଓ ବି ବନେଇ ପାରିଲିନି, ଏତେ ଭିଡ଼। ତ ଏଠି ଆମେ ଆସିକି ଯେନେ ତେନେ ପ୍ରକାର ଚଳିଗଲୁ। ତ ତା ଭିତରେ ପୁଣି 2 ଜଣ ହଜି ଯାଇଥିଲେ, ତାକୁ ଅପେକ୍ଷା କରି କରି ଖୋଜି ଖୋଜିକି ବାହାର କରିକି ପୁଣି ଆଣିବା ପାଇଁ ସେଠି ଟାଇମ୍ ଲାଗିଗଲା। ଆମେ ତ ଭାବିଥିଲୁ ଆଜି ଆମର ଟ୍ରେନ୍ ମିସ୍ ହେଇଯିବ। ତ ସମସ୍ତେ ଆସିକି ପହଞ୍ଚିଗଲୁ। ବାସ୍, ଏବେ ସବୁ ଟ୍ରେନ୍ ଛାଡ଼ିନି, ତ ଲୋକ ଯିବା ଆସିବା ହେଉଛନ୍ତି, ତ ଟିକେ ଭିଡ଼ ଅଛି। ଏସି ବଗି ଭିତରେ ବି ଏତେ ଭିଡ଼, ବାପରେ ବାପ।
High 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 high. ಬಾ ಬರಲ್ಲ।
ଟ୍ରେନ୍ ଆମର ଥିଲା 8:50ରେ, କିନ୍ତୁ ଟ୍ରେନ୍ ଛାଡ଼ୁ ଛାଡ଼ୁ ହେଇଗଲା 9:10। ତ ଏବେ ଟ୍ରେନ୍ ଛାଡ଼ି ସାରିଲାଣି। ଏବେ ଟିକେ ଲୋକ ଯିବା ଆସିବା କମିଗଲେ ତ ଆମର ଖିଆପିଆ ଆରମ୍ଭ ହେଇଯିବ। ତାପରେ ଏଠି ଖିଆପିଆ ଚାଲିଛି। ଏମାନେ ସବୁ, ଆମେ ଆଗେ 2 ଜଣ ଖାଇଥିଲୁ, ତାପରେ ଏମାନେ ସେପଟରେ ବସିକି ଖାଉଛନ୍ତି। ତ ଆମର ଟିକେ ସିଟ୍ ଏପଟ ସେପଟ ହେଇଯାଇଛି। ତ ଆମର ଏପଟରେ 2ଟା ଅଛି, ଆଉ ବାକି ତକ 6ଟା ସେପଟ। ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଏବେ ହେଇଛି ରାତି 2:30 ପାଖାପାଖି। ତ ଯିବା। ଏଠି ଆସିକି ଦେଖିଲା ବେଳକୁ ଏଠି ରେଲୱେ ଷ୍ଟେସନ୍ ଭଳିଆ ଲାଗୁନି ଯେମିତି, ନା ଗୋଟେ ଦୋକାନ ବଜାର ଅଛି, ନା ଗୋଟେ ହୋଟେଲ୍ ଅଛି, ନା ଗୋଟେ କିଛି ନାହିଁ। କେବଳ ଅଟୋ ଆଉ ଏଇ ଗାଡ଼ି ଛଡ଼ା ଆଉ କିଛି ନାହିଁ। ଯେମିତି ଲାଗୁଛି କେଉଁ ଭୂତ କୋଠିରେ ଆସିକି ପହଞ୍ଚିଗଲୁ। ବଡ଼ ଷ୍ଟେସନଟା, କିନ୍ତୁ କିଛି ଫ୍ୟାସିଲିଟି ନାହିଁ ଏଠି। ମାନେ ଆମେ ଭାବିଥିଲୁ ତ ଯେମିତି ଆମେ ଟ୍ରେନ୍ରୁ ଓହ୍ଲେଇବୁ ଆଉ ସେଠି କେଉଁଠି ହୋଟେଲ୍ ଫୋଟେଲ୍ ଥିବ, ରହିକି ଗାଧୁଆ ପାଧୁଆ ସାରିକି ସେଠୁ ଆମେ ଯିବୁ ଦର୍ଶନ କରିବାକୁ, କିନ୍ତୁ ଏଠୁ ସେମିତି କିଛି ନାହିଁ। ତ ଏଠୁ ଆମେ ଚାଲିଲୁ, ସେଠୁ ଅଟୋରେ ପଳେଇ ଆସିଲୁ। ଅଟୋ କରିକି ଆସିଲା ପରେ ଏଠି ଆସିକି ପହଞ୍ଚିଗଲୁ। ଏଠି ଆସିକି ରୁମ୍ ପାଇଁ ବହୁତ ଖୋଜି ଖୋଜି କେଉଁଠି ଆମକୁ ମିଳିଲାନି। ତାପରେ ଜଣେ ଆମକୁ ସେଠି କହିଲେ କି ଏଠି ମିଳୁଛି କ'ଣ ସବୁ, ଯେଉଁ ଘର ସବୁ ଅଛି, ଲୋକାଲ୍ ଲୋକ ସବୁ ଅଛନ୍ତି, ସେଠିକି ଯାଇକି ବ୍ୟାଗ୍ ଫ୍ୟାଗ୍ ରଖିକି ଆରାମସେ ତାଙ୍କୁ ଜଣକା ପିଛା ନେଉଛନ୍ତି 100 ଟଙ୍କା ଲେଖା। ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ତମେ ଯିବ ଦର୍ଶନ କରିବା ପାଇଁ। ତ ଆମେ ସେଠୁ ପୁଣି ଚାଲି ଚାଲିକି ଚାଲିଗଲୁ, ଯାଇ ସେଠି ଗାଧୁଆ ପାଧୁଆ କରିକି
ତାପରେ ବାହାରି ଯିବୁ ଦର୍ଶନ କରିବାକୁ। ଆଉ
ଏଠି ହେଉଛି ଏମିତି ସବୁ ପାଣି ମାନେ ଚୁଲିରେ ଗରମ କରିକି ଦିଅନ୍ତି। ଚୁଲିରେ ଗରମ କରିକି ସମସ୍ତେ ଏଠି ରାତିରେ ବୋଧେ କେହି ଶୁଅନ୍ତିନି, କାହିଁକିନା ଏଠି ଲୋକ ପ୍ରାୟତଃ ରାତିରେ ଆସନ୍ତି, ସକାଳୁ ଦର୍ଶନ କରନ୍ତି। ତ ଏଠି ରାତି ସାରା ମାନେ ଅନିଦ୍ରା। ତ ଇଏ ଯାଇକି ସେପଟରେ ଜଣଙ୍କ ଘରେ ଗାଧୋଇ ପାଧେଇ ପଳେଇ ଆସିଲେ, ତଳେ ଲୁଗା ବଦଳୁଛନ୍ତି। ଆମେ ସେପଟେ ଉପରେ ଜଣଙ୍କ ଘରେ ଗାଧୋଇ ପାଧୁଆ ସାରି ଫ୍ରେଶ୍ ହେଇକି ଚାଲିଲୁ ଦର୍ଶନ କରିବାକୁ। ଏବେ କେତେଟା ଟାଇମ୍ ହେଲାଣି? 4:30 ହେଇଗଲାଣି। ତ ବ୍ୟାଗ୍ ଆମେ ସେଇଠି ମନ୍ଦିର ଭିତରେ, ସେଠି ଲଗେଜ୍ ରଖିବା ପାଇଁ ଏମିତି ସେମିତି କିଛି ଜାଗା ନାହିଁ। ମନ୍ଦିର ଭିତରେ ଯେଉଁ ସବୁ ଦୋକାନ ମାନେ ଅଛନ୍ତି, ଫୁଲ ଫୁଲ ଯେଉଁ ଭୋଗ ସବୁ ବିକ୍ରି କରୁଛନ୍ତି, ତାଙ୍କ ପାଖରେ ରଖିବ। କିନ୍ତୁ ତାଙ୍କର ବି ଗୋଟେ କଣ୍ଡିସନ୍, ତାଙ୍କ ପାଖରେ ବ୍ୟାଗ୍ ରଖିବ ମାନେ ତାଙ୍କରି ପାଖରୁ ହିଁ ଜିନିଷ କିଣିବ, ଆଉ ଅଲଗା କେଉଁଠୁ କିଣିପାରିବନି। ତ ଏଠି ଆମେ ଆଗରୁ ଜାଣିନଥିଲୁ, ତ ଟିକେ ହଇରାଣ ହେଇଗଲୁ। ତ ଏଠି ଆମକୁ ଜଣେ ଯିଏ କହିଥିଲେ କି ସେଠି ଆରାମସେ ରୁମ୍ ଫୁମ୍ ମିଳିଯିବ, କିନ୍ତୁ ଏଠି ଆସିଲା ପରେ କିଛି ମିଳିଲାନି ସେମିତି ସୁବିଧା। ଅନଲାଇନ୍ରେ ହିଁ ବୁକିଂ କରିବା ପାଇଁ ପଡ଼ିବ, ତ ଅଫଲାଇନ୍ରେ ବହୁତ କଷ୍ଟ। ତ ଚାଲ, ଗାଧୁଆ ପାଧୁଆ ସାରି ରେଡ଼ି ହେଇକି ଚାଲିଲୁ। ଆମେ ଆଗେ ଟିକେ ଫଟୋ ଫଟୋ ସବୁ ଉଠେଇଦେବା।
ଆଗେ ଟିକେ ଫଟୋ ଫଟୋ ମେଞ୍ଚେ ଉଠେଇଦେଲୁ, ତାପରେ ଚାଲିଲୁ ଭିତରକୁ। ଆଉ ତ ଚାଲ, ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ନୂଆ ଜାଗା, ନୂଆ ଅନୁଭୂତି।
ଉଠେଇ ଫଟୋ ଠିଆ ହୁଅ, ତିନି ଜଣ ଠିଆ ହୁଅ, ମୁଁ ଉଠଉଛି। ଏଇପଟୁ ଭଲ କ୍ଲିୟର ଆସୁଛି।
ଫଟୋ ଫଟୋ ଉଠା ସରିଗଲା, ପୁଣି ଚାଲିଲୁ ଆମେ ଏଠୁ ବ୍ୟାଗ୍ ଲଗେଜ୍ ଗୁଡ଼ା ରଖିବା ପାଇଁ। ତ ଲଗେଜ୍ ଗୁଡ଼ା ରଖି ରାଖି ଦେଇ ସେଠି ଚପଲ ଫପଲ ରଖିକି ଆସିବୁ। ଆଉ ଏଠି ସମସ୍ତେ ଆଗେ ଆଗେ ଚାଲିଛନ୍ତି, ମୁଁ ଚାଲିଛି ପଛେ ପଛେ। ଏବେ ବି ଅନ୍ଧାର ପୁରା ହେଇଛି, 4:45 ହେଇଛି ଏବେ। ତ ଏଠି ରଖି ରାଖି ଦେଇକି ସେଇଠୁ ସବୁ ଭୋଗ ଯାହା ନେବା କଥା ନଡ଼ିଆ ଫଡ଼ିଆ ନେଇକି ଆଉ ଚାଲିଲୁ। ଆମର ଏ ସମସ୍ତେ ଏଠି ଆକ୍ଚୁଆଲି ଏମିତିଆ ହିଁ ପୁଅ ପିଲାମାନେ ସବୁ ଏମିତି ମାନେ ଧୋତି ଆଉ ଗାମୁଛା ପକେଇକି ଯିବ। ତୁମେ ମନ୍ଦିର ଭିତରକୁ ଗଲା ପରେ ଗଞ୍ଜି ଯେଉଁ ପିନ୍ଧୁଛନ୍ତି ସେଇଟା ବି ଓହ୍ଲେଇକି, ଦର୍ଶନ କଲାବେଳେ ସେଇଟା ଓହ୍ଲେଇ ଦେବ। ଓହ୍ଲେଇ ଦେଇକି କେବଳ ଖାଲି ଦେହରେ କେବଳ ଲୁଙ୍ଗି କି ଧୋତି ଆଉ ସହିତ ଗାମୁଛା, ଡ୍ରେସ୍ ସାର୍ଟ କି ଟି ସାର୍ଟ କିଛି ପିନ୍ଧିକି ଯାଇପାରିବନି। ତ ସେଇଥିପାଇଁ ଏମାନେ ଗଞ୍ଜି ପିନ୍ଧୁଛନ୍ତି, ଭିତରକୁ ଗଲେ ଓହ୍ଲେଇ ଦେବେ, ପୁଣି ବାହାରକୁ ଆସିଲେ ପିନ୍ଧିଦେବେ। ତ ଏଠି ଆମେ ଚପଲ ଫପଲ ରଖିଦେଇକି ଚାଲିଲୁ। ଏଠି ନଡ଼ିଆ ଫଡ଼ିଆ ସବୁ ଫଟେଇ ବାହାରେ ହିଁ ଭଙ୍ଗା ହୁଏ। ନଡ଼ିଆ ଫଡ଼ିଆ ବାହାରେ ଭାଙ୍ଗି ଭୁଙ୍ଗି ଦେଇ, ଟିକେ ଟିକେ ସକାଳ ହେଇ ଆସିଲାଣି, ଭାଙ୍ଗି ଭୁଙ୍ଗି ଦେଇକି ଆମେ ଏବେ ଚାଲିଲୁ ଏଠି। ୟା ଭିତରେ ବି ଫଟୋ କି ଭିଡ଼ିଓ ନେବାର ଆଲାଉଡ଼୍ ନାହିଁ। ଆଉ ଫିର୍ ବି ମୁଁ ଏଠୁ ବାହାରୁ ଭିଡ଼ିଓ ବନେଇଦେଲି। ତ ଭିତରକୁ ଗଲା ପରେ ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ଯଦି ଥିବ ତ ବନେଇବି, ଯଦି ନଥିବ ତ ନାହିଁ। ଫିର୍ ବି ଏଠି ସବୁଆଡ଼େ ବୋର୍ଡ଼ ଲାଗିଛି କି photo video not allowed. Mobile ଫୋବାଇଲ୍ ନେଇକି ଯିବ, କିନ୍ତୁ ଫଟୋ ଫଟୋ ଉଠେଇ ପାରିବନି। ତ ଚାଲ, ଏତେ ଭିଡ଼ ଅଛି, ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ମୋବାଇଲଟା ବନ୍ଦ କରିଦେଇକି ଆମେ ଚାଲିଲୁ ଭିତରକୁ, ଆସିଲା ପରେ କଥା ହେବା। ଆଉ ଭିତରୁ ଆମେ ପଳେଇ ଆସିଲୁ ଏବେ ବାହାରକୁ। ଆମକୁ ପ୍ରାୟ ଘଣ୍ଟାଏ ଲାଗିଗଲା ଭିତରୁ ଲାଇନ୍ରେ ଠିଆ ହେଇକି ଭିତରୁ ଦର୍ଶନ କରିବାକୁ ଯିବା ପାଇଁ। ତ ଘଣ୍ଟାଏ ପାଖାପାଖି ଟାଇମ୍ରେ ଆମେ ବି ଦର୍ଶନ କରିକି ଏପଟେ ବାହାରକୁ ପଳେଇ ଆସିଲୁ। ଏପଟେ ଦିଆହେଉଛି କ'ଣ ପାଦୁକ ଦିଆହେଉଥିଲା, ପାଦୁକ ନେଇକି ଏପଟେ ପଳେଇ ଆସିଲୁ। ଏପଟେ ସବୁ ଫୋନ୍ ଆଲାଉଡ଼୍ ଅଛି। ଆଉ ଏଠି ଦେଖ କେତେ ଭିଡ଼, କେତେ ଲୋକ।
ଆଉ ଆମେ ଏପଟେ ପଳେଇ ଆସିଲୁ। ଏପଟରେ ଏମିତି ଏମିତି ବୁଲିକି ଏପଟେ ଟିକେ ସବୁ କ'ଣ ସବୁ ଏସବୁ କ'ଣ ସବୁ ଅଛି, ସୁନାର କି ରୂପାର କ'ଣ, କିନ୍ତୁ ସବୁ କାଚ ଲଗା ହେଇଛି। ଭିତରୁ ଖାଲି ଯା ବାହାରେ ଠିଆ ହେଇକି ଦେଖିବ। ଆଉ ଦେଖି ଦାଖି ଦେଇକି ଆମେ ଚାଲିଲୁ। ଆଉ ଚାଲ ଯିବା ଭିତରୁ। ପଦାକୁ ଗଲା ପରେ ବହୁତ ଭୋକ ଲାଗିଲାଣି। ତାପରେ ରାତିରେ ବି ଠିକ୍ସେ ଶୁଆ ହେଇନି, ବହୁତ ନିଦ ବି ଲାଗିଲାଣି। କ'ଣ କରିବା? ଏବେ କେତେଟା ଟାଇମ୍ ହେଇଗଲାଣି? 7ଟା 7:30 ବୋଧେ ହେଇଯାଇଥିବ। ତ ଆମେ ଯାଉଛୁ ଏଠୁ, ଦେଖି ଦାଖି ଦେଇକି ବାହାରକୁ ଯିବୁ। ବାହାରକୁ ଗଲା ପରେ କ'ଣ ଖିଆପିଆ କରିବୁ। ତାପରେ ନେକ୍ସଟ ଆଉ କେଉଁଠି କ'ଣ ମନ୍ଦିର ସବୁ ଅଛି ବୁଲିବାକୁ ଯିବୁ। ଏଠି ଆସିକି ଥକିଗଲୁ ତ ଟିକେ ଏଠି ବସିଯାଇଛୁ। ଏଠି ଦେଖ କେମିତି ସବୁ ପୁରା ମନ୍ଦିର ଚାରି ବେଢ଼ା ଚାରି କର ଯାକ ଏମିତି ଲୋକ ଏମିତି ଗଡ଼ି ଗଡ଼ିକି, ଯେଉଁମାନଙ୍କର ମାନସିକ ଥାଏ ସେମାନେ ମାନସିକ କରିଥାନ୍ତି, ତ ସେମାନେ ଏମିତି ଗଡ଼ନ୍ତି। ତ ଆମେ ପଳେଇ ଆସିଲୁ ବାହାରକୁ। ବାହାରେ ଠିଆ ହେଇଛୁ। ତାପରେ ଏଠୁ ପ୍ରସାଦ ନିଆହେବ। ପ୍ରସାଦ କିଣିକି ନେଲା ପରେ ପ୍ରସାଦ ପାଇଁ ବି ଗୋଟେ ଅଲଗା ଅଛି, ଲାଇନ୍ ଲଗେଇ ଟୋକନ୍ ନେଇକି ସେଠୁ ନିଆହେବ। ଜଣକା 100 ଟଙ୍କାର ଦେବେ ଚାରିଟା ପ୍ୟାକେଟ୍। ଆଉ ସେଇଟା ହେଉଛି ସୁଜିର ବର୍ଫି ନା କ'ଣ ସେଇଟା, ତ ଆଣିଲା ପରେ ଦେଖାଯିବ କ'ଣ ସେଇଟା। ଆଉ ଏଠି ଏଇ ଲାଇଭ୍ ଭିତରେ ଯେଉଁ ପୂଜା ଚାଲିଛି, ସେଠି କ୍ୟାମେରା ଲାଗିଛି ଭିତରେ, ତ ସେଇଟା ବାହାରେ ସବୁ ବଡ଼ ବଡ଼ ପ୍ରୋଜେକ୍ଟର ଲାଗିଛି, ତ ସେଇଥିରେ ଲାଇଭ୍ ତୁମେ ଦେଖିପାରିବ ପୂଜା। ତ ଏଠି ସବୁ ଚାଲିଲୁ ଆମେ ଭୋଗ ନେବାକୁ। ଭୋଗ ନେଇକି ପଳେଇ ଆସିଲୁ ଆମେ। ତାପରେ ଆସିକି ଅଲଗା ଅଲଗା ଜାଗାକୁ ସବୁ ଆମେ ଯାଇଥିଲୁ। ଆଉ ସେଠି ଆହୁରି ଚାରି ପାଞ୍ଚଟା ମନ୍ଦିର ଅଛି, ସେଠି ଅଟୋ କରିକି, ତ ଏଠି ପ୍ରାୟତଃ ଅଟୋ, କାର୍, ମ୍ୟାଜିକ୍ ସବୁ ମିଳେ। ତ ସେଠୁ ଆମେ ଗଲୁ। ତ ସେଠୁ ମୋର ମୋବାଇଲର ଚାର୍ଜ ବି ସରିଯାଇଥିଲା। ସେଠି କେଉଁଠି କିଛି ସୁବିଧା ନଥିଲା ଚାର୍ଜ ବସାଇବା ପାଇଁ। ତ ଆମେ ସେଠୁ ଯାଇଥିଲୁ ଚାରିଟା ମନ୍ଦିର, ଆଉ ଅଲଗା ଅଲଗା ମନ୍ଦିର ସବୁ ବୁଲିକି ଆସିଲୁ। ଆସିଲା ପରେ ପଳେଇ ଆସିଲୁ ଷ୍ଟେସନକୁ। ଷ୍ଟେସନରେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 2ଟା। ଏଇଠି ଆସିକି ଯାଇକି ମୋ ମୋବାଇଲ ଚାର୍ଜ କଲି। ତାପରେ ଏଇଠି ବସିଛୁ, ଅପେକ୍ଷା କରୁଛୁ ଟ୍ରେନ୍ ଆସିବ। ଆଉ
ସେତେବେଳେ ଆମେ 2ଟା ବେଳେ ଆସିଥିଲୁ, ଗୋଟେ ବି ଲୋକ ନଥିଲେ, ଯେମିତି ଖାଁ ଖାଁ ଲାଗୁଥିଲା। ଯେମିତି ଟ୍ରେନ୍ ଟାଇମ୍ ହେଇଗଲା, ସେତେବେଳେ ଦେଖିଲା ବେଳକୁ ଯେମିତି ପୁରା ପାରାଧାଡ଼ି ଭଳିଆ ଲୋକ ସବୁ ପୁରା ଭିଡ଼ ଭର୍ତ୍ତି ହେଇଯାଇଛନ୍ତି। ଆଉ ଗୋଟେ କଥା, ଏଠି ଦିନ ସାରା ଆମେ ଆସିକି ବସିଲୁ, 2ଟା ବେଳକୁ ସନ୍ଧ୍ୟା ଯାକେ ଗୋଟେ ବି ଟ୍ରେନ୍ ଆସିନି। କେବଳ ମାଲବୁହା ଟ୍ରେନ୍ ଯାଇଛି, ପାସେଞ୍ଜର ଟ୍ରେନ୍ ଗୋଟେ ବି ଆସିନି। ସନ୍ଧ୍ୟାବେଳେ 7:30 ପରେ ହିଁ ଯାଇକି ଟ୍ରେନ୍ ସବୁ ଆସିଲା। ଗୋଟେ ଆମେ ଫାଷ୍ଟ ଗୋଟେ ଗଲା, ତାପରେ ସେକେଣ୍ଡ ଟ୍ରେନ୍ରେ ଆମେ ଆସିଲୁ। ଆଉ ଗୋଟେ ରାତି 11ଟା 11:30ରେ ଅଛି।
ନିଦ ବି ଲାଗୁଥିଲା, ଏତେ ବୁଲିବାଲିକି ପୁରା ଟାୟାର୍ଡ଼ ଲାଗୁଥିଲା। ତ ସେଇଠୁ ବସି ବସିକି ପୁଣି ଟ୍ରେନ୍ ଆସିଲା 9ଟାରେ। ତ 9ଟା ବେଳେ ଆସିଲୁ ଘରକୁ। ଆଉ ଚାଲୁ ଘରକୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।